ଜିନ୍ଦାବାଦ, ଜିନ୍ଦାବାଦ।
ଏଆଇସିସିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଶ୍ରମିକ ମଜୁରୀ 45 ଟଙ୍କା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 45 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଇଏସ୍ଆଇ ସିଲିଂ 45 ଟଙ୍କା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ
ଆଜି ଇଏସ୍ଆଇ ଅଫିସ ତାର ନିକଟରେ ଆପଣମାନେ ଧାରଣା ଦେଇଥିଲେ, କ'ଣ କ'ଣ ବିଭିନ୍ନ ଦାବି ନେଇକି ସେ ପରିଚୟ।
ଆପଣ ଦେଖନ୍ତୁ, ମୁଁ ହେଉଛି ମହେନ୍ଦ୍ର ପରିଡ଼ା, General Secretary, All India Council of Central Trade Union। ଆଜି ଆମର ସର୍ବଭାରତୀୟ ଡାକରାରେ ପ୍ରତ୍ୟେକ ରାଜ୍ୟର ଇଏସ୍ଆଇ ରିଜନାଲ ଡାଇରେକ୍ଟର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଇଥିପାଇଁ କରାଯାଇଛି ଯେ କେନ୍ଦ୍ର ସରକାର 2016 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଏକ ଦଶନ୍ଧି ଧରିକିରି ଇଏସ୍ଆଇର ଯେଉଁ କଣ୍ଟ୍ରିବ୍ୟୁସନ ଦେବା ପାଇଁ ଯେଉଁ ସିଲିଂ ଥିଲା 21,000 ଟଙ୍କା ଦରମା, 15ରୁ 21,000 ଟଙ୍କା, ସେୟାକୁ ପକେଇକି ରଖିଛନ୍ତି। କିନ୍ତୁ ଆଜିର ଦିନରେ ଯେଉଁ ନୂଆ ଲ କରାହେଇଛି, ସୋସିଆଲ ସିକ୍ୟୁରିଟି କୋଡ୍, ତା ଦେହରେ ଯେଉଁ ଏବଂ ମିନିମମ୍ ୱେଜେସ୍ ଆକ୍ଟ ଯେଉଁ ବଢୁଛି, ପବ୍ଲିକ ସେକ୍ଟରରେ ବହୁତ କର୍ମଚାରୀମାନଙ୍କର 21,000 ଟଙ୍କାରୁ ଅଧିକ ଦରମା ହେଲା ଫଳରେ ସେମାନେ ଇଏସ୍ଆଇର କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି ସ୍ୱାସ୍ଥ୍ୟର ଅଧିକାରରୁ। ତେଣୁ ଆମ ଏଆଇସିସିଟିୟୁ କର୍ଣ୍ଣାଟକ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଥିଲେ। ସେ ଅର୍ଡର କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, କର୍ଣ୍ଣାଟକ ସରକାରଙ୍କୁ, ତୁରନ୍ତ ଏଇ ଯେଉଁ ସିଲିଂ 21,000 ଥିଲା ତାକୁ ହଟେଇ 45,000 ଟଙ୍କା ବୃଦ୍ଧି କରାଯାଉ। ଏବଂ ଏଇ ଆଳରେ ଆର୍ଟିକଲ 21କୁ ମଧ୍ୟ ବହୁତ ଲୋକଙ୍କର ବାଧାପ୍ରାପ୍ତ ହେଉଛି। ତାଙ୍କର ଜୀବନ ଜୀବିକା ଏବଂ ଜୀବନ ଧାରଣ, ଚଳିବା, ରହିବା, ଏସବୁ କ୍ଷେତ୍ରରେ ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ଦାବି କରିଛୁ Government of India, Ministry of Labour ଏବଂ ଡାଇରେକ୍ଟର ଜେନେରାଲ ଇଏସ୍ଆଇଙ୍କୁ ଯେ ତୁରନ୍ତ ଏ ଯେଉଁ ସିଲିଂ ରହିଛି ଇଏସ୍ଆଇର, ତାକୁ ହଟେଇକିରି 21,000ରୁ 45,000 ଟଙ୍କା ବୃଦ୍ଧି କରାଯାଉ। ଆଉ ଯଦି ଏହା ନ କରାଯାଏ, ଆଗାମୀ ଦିନରେ ଏଆଇସିସିଟିୟୁ ସାରା ଭାରତ ବର୍ଷରେ ଆହୁରି ବ୍ୟାପକ ଆନ୍ଦୋଳନ କରିବ। ତେଣୁ ଏହାଦ୍ୱାରା ପ୍ରାୟ 50% ୱାର୍କର୍ସ ସେମାନଙ୍କର ଇଏସ୍ଆଇ କଭରେଜରୁ ବଞ୍ଚିତ ହେବେ। ତେଣୁ ଆଜି ଆମେ ସ୍ମାରକ ପ୍ରଦାନ କଲୁ। ରିଜନାଲ ଡାଇରେକ୍ଟର ଆମକୁ କହିଛନ୍ତି ୟାକୁ ପ୍ରତିଶ୍ରୁତି ଦେବେ। ଏବଂ ବିଶେଷ କରି ରାଜ୍ୟରେ ଆମର ରେଳବାଇରେ, ବିଏସ୍ଏନ୍ଏଲ୍ରେ, ନାଲକୋରେ, ବହୁତ ଜାଗାରେ ଇଏସ୍ଆଇ କଣ୍ଟ୍ରିବ୍ୟୁସନ କଣ୍ଟ୍ରାକ୍ଟର ମାନେ ରେଗୁଲାରଲି କରୁନାହାନ୍ତି ଏବଂ ଅପରପକ୍ଷରେ ଭୁବନେଶ୍ୱର ଯେଉଁ ଏମ୍ପ୍ଲୟି ଚାକିରି କରିଛି, ତା ନାଁ ଯାଇକରି ଇଏସ୍ଆଇ ପୁରୀରେ ରହୁଛି। ଏ ଯେଉଁ ପ୍ରକାର ବ୍ୟାଘାତ କରେ, ତାର ଗୋଟେ ଇନଭେଷ୍ଟିଗେସନ କରିବା ପାଇଁ, ଯେଉଁମାନେ ଇଏସ୍ଆଇ କଣ୍ଟ୍ରିବ୍ୟୁସନ ଦଉନାହାନ୍ତି ତାର ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆଜି ଦାବି କରିଛୁ। ଏହି ସଂକ୍ରାନ୍ତରେ ପ୍ରାୟ 9 ଦଫା ଦାବି ରିଜନାଲ ଇଏସ୍ଆଇ ଡାଇରେକ୍ଟରଙ୍କୁ ଆଜି ପ୍ରଦାନ କରାଯାଇଛି। ସେ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ସେ ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଆଜି କେତେ ଲୋକ ଆସିଥିଲେ ଆଉ କିଏ କିଏ ଆପଣମାନେ?
ଆମର ରେଲୱେ ଏମ୍ପ୍ଲୟିଜ ୟୁନିୟନ ଆସିଥିଲେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ, ମଞ୍ଚେଶ୍ୱର ରେଲୱେ ଏମ୍ପ୍ଲୟିଜ ୟୁନିୟନ, ପ୍ରାୟ 50ରୁ ଅଧିକ ଲୋକ ଏଠି ରହିକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାଉଛନ୍ତି ତ ଗାଡ଼ି ଅଛି, ଯିବ।
ଗଲା ପରେ ଗୋଟେ କ'ଣ ମେଡ଼ିସିନ ଦେଲେ।
ଯାଉ, ତୋର ସେ ଯୋଉ କାର୍ଡ ଫାର୍ଡ ଅଛି।